ଅଛି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ବାହାରେ। ଆଜି ଅଛି ମହାମୁକାବିଲା, ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ତ ବାରବାଟୀ ଏକଦମ ସଜେଇ ହେଇଛି, ପ୍ରସ୍ତୁତ ହେଇଛି ବାରବାଟୀ। ଦୁଇ ସୂର୍ଯ୍ୟ କୁମାରଙ୍କ ସେନା ଏବଂ ଆଇଡେନ୍ ମାର୍କରମଙ୍କ ସେନା ଦୁଇ ଜଣ ମୁହାଁମୁହିଁ ହେବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟେ ବିଗ୍ ସ୍କୋରିଂ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ। ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି କି କିଭଳି ଭାବରେ ଏଠି କ୍ରେଜ୍ ରଖିଛି ଲୋକଙ୍କ ଭିତରେ। ବର୍ତ୍ତମାନ ସକାଳ 9ଟା ହେଇଛି, କିନ୍ତୁ ଲୋକଙ୍କ ଭିତରେ କ୍ରେଜ୍ ରଖିଛି ନିଜକୁ ପୁରା ଗୋଟେ ପ୍ଲେୟାରର ଗେଟଅପ୍ରେ ସଜାଇ ହେବା ପାଇଁ ଏବଂ ସେଥିପାଇଁ ବାରବାଟୀର ବାହାରେ ଗୋଟେ ବୋଡ଼ା ସମ୍ଭାର ଲାଗିଛି। ବିଭିନ୍ନ ଖେଳାଳିଙ୍କର, ଭାରତୀୟ ଖେଳାଳିମାନଙ୍କର ଟି ସାର୍ଟ ନାଁ ଥିବା T shirt, cap, India cap ଏବଂ ବିଭିନ୍ନ ପ୍ରକାର ଭଳି କି ଭଳି ଖେଳାଳିଙ୍କର ମନପସନ୍ଦ ଖେଳାଳିଙ୍କ ଟି ସାର୍ଟ ଲୋକ ପସନ୍ଦ କରୁଛନ୍ତି, ଚଏସ୍ କରୁଛନ୍ତି ଏବଂ ଗୋଟେ ପୁରା ଗୋଟେ କ୍ରିକେଟ ଫିଭରରେ ନିଜକୁ ପକାଇବା ପାଇଁ ଗୋଟେ ଜୋରଦାର ତାଙ୍କ ଭିତରେ ପ୍ରୟାସ ରହିଛି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ଲୋକଙ୍କ ନେବା, ଲୋକଙ୍କ ଭିତରେ କେତେ ଉତ୍ସାହ ରଖିଛି, କାରଣ କାଲି ମଧ୍ୟ ଦେଖିଥିଲୁ, କିନ୍ତୁ ଆଜି ଆପଣ ଦେଖୁଥିବା ସକାଳ 9ଟାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଗୋଟିଏ ପଟେ ବାରବାଟୀରେ ଯେମିତି ଅପେକ୍ଷା କରିଛି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଅନ୍ୟପଟେ ବାରବାଟୀର ବାହାରେ କ୍ରିକେଟର ଫିଭର ଗୋଟେ ପ୍ରକାର ଜୋରଦାର ରଖିଛି। ଆମେ ଯିବା, ପ୍ରତିକ୍ରିୟା ନେବା, କିଛି କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଏଠି ବାରବାଟୀରେ ବାହାରେ ଅପେକ୍ଷା କରିଛନ୍ତି, କେତେ ଶୀଘ୍ର ଗେଟ୍ ଏଣ୍ଟ୍ରି କରିବେ, କେତେ ଶୀଘ୍ର ସେମାନେ ମ୍ୟାଚ୍ର ଗୋଟେ ଉପଭୋଗ କରିବେ, ମଜା ନେବେ। ଆମେ ଯିବା ନିହାତି ଭାବରେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ରଖିଛି ଏବଂ ଏଠି ଖେଳାଳିଙ୍କ ଭିତରେ ଗୋଟେ କ୍ରେଜ୍ ରଖିଛି। ଆଜ୍ଞା, କ'ଣ କହିବେ, ସକାଳୁ ସକାଳୁ ଆପଣ କୋଉଠୁ ଆସିଥିଲେ?
କେନ୍ଦୁଝରରୁ। ବହୁତ ଉତ୍ସାହିତ। ଆଉ ପ୍ରଥମ କରି ଟି20ରେ ମୋର ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଦେଖିବା ପାଇଁ ପସନ୍ଦ, ଆଉ ବୁମ୍ ବୁମ୍ ବୁମରା ବୋଲିଂ।
ନା, କଥା ହେଉଛି ଟି20 ସିରିଜର ଯଦି ଆପଣଙ୍କର ପ୍ରଥମ ମ୍ୟାଚ୍ ଏଇଠୁ, ତ ନିଜ ଆପଣଙ୍କ ଭିତରେ ଉତ୍ସାହ ପୁରା ଆମେ ତ ଦେଖୁଛୁ।
ବହୁତ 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 ବହୁତ।
ଗେଟଅପ୍ରେ କ'ଣ ପାଇଁ, କ'ଣ ଗେଟଅପ୍ରେ ଗୋଟେ ମ୍ୟାଚ୍ର ମଜା ଗୋଟେ ଅଲଗା?
ମୁଁ ଇଣ୍ଡିଆର ମୁଁ କ୍ରିକେଟ ଖେଳକୁ ବହୁତ ଭଲ ପାଏ। ବିଶେଷ କରି ବାହାରକୁ ତ ଯିବାର ସେତିକି ସାମର୍ଥ୍ୟ ନଥାଏ, କିନ୍ତୁ କଟକ ଯେବେ ବି ପଡ଼େ ମ୍ୟାଚ୍ ମୁଁ ହାତ ଛଡ଼ା କରେ ନାହିଁ। 2009ରୁ ପ୍ରଥମେ ଫ୍ଲଡ୍ ଲାଇଟ୍ର ଖେଳ ମୁଁ ଦେଖିଥିଲି, ଇଣ୍ଡିଆ ଶ୍ରୀଲଙ୍କା।
କଥା ହେଉଛି ମ୍ୟାଚ୍ର ରେକର୍ଡ ଯାହା କହୁଛି, ଦୁଇଟା ମ୍ୟାଚ୍ ପୂର୍ବରୁ ସାଉଥ ଆଫ୍ରିକା ଜିତି ଯାଇଛି।
ଏଥର କିନ୍ତୁ ବ୍ରେକ୍ ଥ୍ରୁ କରିବ ଇଣ୍ଡିଆ 100%। ଆଉ ଅଭିଷେକ ଶର୍ମାଙ୍କର ବ୍ୟାଟ୍ ଆଜି ବହୁତ ଭଲ ଚାଲିବ।
ନିହାତି ଭାବରେ ଆମେ ଆଉ କିଛି ପ୍ରଶଂସକଙ୍କର ନିହାତି ଭାବରେ ପ୍ରତିକ୍ରିୟା ନେବା, ଯେଉଁମାନେ ଏବେଠୁ ଅପେକ୍ଷା କଲେଣି ଏବଂ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ନାହିଁ ନଥିବା ତାଙ୍କ ଭିତରେ ଉତ୍ସାହ ରହୁଛି। ଭାଇ, କ'ଣ କିଣିକି ନେଲେ, କାହିଁକି କିଣିକି ନେଲେ?
ମ୍ୟାଚ୍ ଦେଖିବାକୁ ଭଲ ଲାଗୁଛି। ଆସିଛୁ କଳାହାଣ୍ଡିରୁ କଟକକୁ, ଶୁଭମନ ଗିଲକୁ ଦେଖିବା ପାଇଁ ଆସିଛୁ। ଆଉ
କ'ଣ ହାତରେ କ'ଣ ନେଲେ, କାହାର ଟି ସାର୍ଟ ନେଲେ, ଟିକେ ଦେଖେଇବେ?
ଟି ସାର୍ଟ ନେଉଛୁ ଅଭିଷେକ ଶର୍ମା। ଅଭିଷେକ ଶର୍ମା।
ଆଶା କ'ଣ ରଖିଛନ୍ତି ସେମାନେ ଅଭିଷେକ, ବୁମରା, ପାଣ୍ଡ୍ୟା
ଅଭିଷେକ 50 ମାରିବ ଆଜି। ଅଭିଷେକ 50, ବୁମରା 5 ୱିକେଟ୍।
ଆପଣଙ୍କ ଭିତରେ କେତେ କ୍ରେଜ୍ ରହିଛି?
100%, 100%।
ସମୟ ଯେତିକି ପାଖେଇ ଆସୁଛି, ମନ ଭିତରେ ଇଚ୍ଛା ଜୋର ଦେଖା ଲାଗୁଛି?
ବହୁତ ବହୁତ।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଫ୍ୟାନ୍ଙ୍କ ଭିତରେ ଗୋଟେ କ୍ରେଜ୍ ରଖିଛି, ନିଜ ନିଜର ମନପସନ୍ଦର ଖେଳାଳିଙ୍କର ସେମାନେ ଗଞ୍ଜି, ଟି ସାର୍ଟ ସବୁ କିଣିକି ନେଉଛନ୍ତି। ଭାଇ, କ'ଣ ପାଇଁ ସକାଳୁ ସକାଳୁ ସପିଂ?
କ୍ରିକେଟର ମଜା ନେବା ପାଇଁ।
ମାନେ କ'ଣ କ୍ରିକେଟର ଜ୍ୱର ଲାଗିଯାଇଛି ନା କ'ଣ?
ହଁ, ନିଶ୍ଚିତ। 104।
ନା, କ'ଣ କହିବେ ମାନେ?
India definitely will. India will win definitely.
ଏତେ ସିଓର, କନଫିଡେଣ୍ଟ?
100%।
ନିହାତି ଭାବରେ ପ୍ରଶଂସକ ଆପଣ ଦେଖିବେ କି କୋଭଳି ଭାବରେ ଲମ୍ବା ଲାଇନ୍ ପସରା ଲାଗିଛି। ବ୍ୟବସାୟୀମାନେ ବାହାରୁ ଆସିଛନ୍ତି ବିଭିନ୍ନ ଆଉଟ୍ ଅଫ୍ ଷ୍ଟେଟ୍ରୁ ଏବଂ ବିଶେଷ କରି ଖେଳାଳିମାନଙ୍କର ମନପସନ୍ଦ ଗଞ୍ଜିକୁ ନେଇକି ତାଙ୍କ ଭିତରେ କ୍ରେଜ୍ ରଖିଛି। ଆମେ ଯିବା, କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ଭାଇ, थोड़ा बताएंगे किस हाँ?
कुछ नहीं।
थोड़ा बता सकते हैं भाई, किस तरह का क्रेज है, माहौल किस तरह का है?
बंगाली में?
नहीं, बोलिए।
बहुत अच्छा।
हाँ?
बहुत अच्छा चल रहा है।
नहीं, अच्छा तो चल रहा है, लेकिन आज तो मैच आप तो भी टोपी पहने हैं और मैच आज यहाँ पर बाहर अंदर है मैच, कैसा आपको कैसा लग रहा है?
बहुत अच्छा लग रहा है।
क्या होगा, क्या होगा?
इंडिया जीतेगा।
हाँ?
इंडिया जीतेगा।
और ज्यादातर जो टी शर्ट ले रहे हैं, कौन कौन सा player?
Virat और रोहित।
क्यों, विराट रोहित तो फॉर्मेट में नहीं है?
नहीं, वही चल रहा है, वही चल रहा है।
विराट रोहित का, हाँ? और जो खिलाड़ी हैं जो टी20 में खेल रहे हैं उनका?
उससे भी ज्यादा और विराट और रोहित का डिमांड है इधर।
ऑल इंडिया में विराट और रोहित, किंग कोहली।
ଆପଣ ଶୁଣୁଥିଲେ କି ବ୍ୟବସାୟୀମାନେ ମଧ୍ୟ ପୁରା ଆଶା ରଖିଛନ୍ତି ଭଲ ବ୍ୟବସାୟ ହେବ ଏବଂ ଖେଳାଳିମାନେ ମାନେ ପ୍ରଶଂସକମାନେ ମଧ୍ୟ ଆପଣ ଦେଖିବେ ସକାଳୁ ସକାଳୁ ପୁରା ଅପେକ୍ଷା କରିଛନ୍ତି, ପୁରା ପ୍ରସ୍ତୁତ ହେଇସାରିଛନ୍ତି ମ୍ୟାଚ୍ର ଭରପୁର ମଜା ନେବା ପାଇଁ। ଟି ସାର୍ଟ କିଣିବେ, ଟି ସାର୍ଟ ପିନ୍ଧିବେ, କ୍ୟାପ୍ ପିନ୍ଧି ପୁରା କ୍ରିକେଟ ଖେଳାଳିଙ୍କ ଗେଟଅପ୍ରେ ରଖି ଫ୍ୟାନ୍ ମାନେ ଆଜି ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ତେଣୁ ନିହାତି ଭାବରେ ଗୋଟେ କ୍ରେଜ୍, କ୍ରିକେଟର ଫିଭର ଗୋଟେ ଜୋରଦାର ରଖିଛି, ତାକୁ ନେଇକି ସମସ୍ତଙ୍କ ଭିତରେ ନାହିଁ ନଥିବା ଅଛି। ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ସାର୍, ମୁଁ ସୋନପୁରରୁ ଆସିଥିଲି।
ହଁ?
ସୋନପୁରରୁ ଆସିଥିଲି।
କ'ଣ କ୍ରିକେଟର କ'ଣ ଫ୍ୟାନ୍ ନା ଫିଭର କ'ଣ ଲାଗିଛି?
ସାର୍, ମୋତେ କ୍ରିକେଟର ମୋତେ ବହୁତ ପସନ୍ଦ। ମୁଁ 2015ରୁ ଇଣ୍ଡିଆ ଆଉ ଯେଉଁ ସାଉଥ ଆଫ୍ରିକା ମ୍ୟାଚ୍ ହେଇଥିଲା, ପ୍ରଥମ ଥର କରି ସେଇଟା ଆସିଥିଲି, ପାଣି ବୋତଲ ମାଡ଼ ହେଇଥିଲା। ସେଦିନରୁ ପ୍ରତ୍ୟେକ ବର୍ଷ ଆସୁଛି ଦେଖି, 2015ରୁ ଆସିଛି।
ନିହାତି ଭାବରେ କ'ଣ ଆଜି ଆଶା ରଖିବେ, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହବ?
ହଁ ସାର୍, ଆଜି ହାଇ ଭୋଲ୍ଟେଜ୍ ହେବ ଆଉ ଅଭିଷେକ ଶର୍ମା ଆଜି ନିହାତି 50+ କରିବ। ଆଉ 2017ରେ ଦେଖି ଆସିଥିଲି, ଯେଉଁ ଆମର ଇଣ୍ଡିଆ ଆଉ ଇଂଲଣ୍ଡ ଖେଳୁଥିଲେ, ସେଥିରେ ମହେନ୍ଦ୍ର ସିଂ ଧୋନି 135 ରନ୍ କରିଥିଲେ ଆଉ ଯୁବରାଜ ସିଂ 150 ରନ୍ କରିଥିଲେ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇପାରେ ଆଜି?
ମ୍ୟାଚ୍ ପାଇଁ ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ସୋନପୁରରୁ ଆସିଛୁ, ବୀରମହାରାଜପୁରରୁ। କିନ୍ତୁ ଏ ଟିକେଟ୍ ପାଇଁ ଯେଉଁ ବ୍ୟବସ୍ଥା ହେଉଛି ଟିକେ ମାନେ ଭଲ ଲାଗୁନି।
ତ କିଏ ସୋନପୁରରୁ ଆସିଛନ୍ତି ଆଉ କିଏ କେନ୍ଦୁଝରରୁ ଆସିଛନ୍ତି। କ୍ରିକେଟ ପ୍ରତି ଭାରତୀୟଙ୍କର ବା ଓଡ଼ିଶା କ୍ରିକେଟ ପ୍ରେମୀଙ୍କର କେତେ ଉତ୍କଣ୍ଠା, କେତେ ଉତ୍ସାହ, ତାହା କଟକ ବାରବାଟୀ ଷ୍ଟାଡିୟମ ପରିସରରୁ ଲାଇଭ୍ ଚିତ୍ର ଦେଖିଲେ ହିଁ ଜଣାପଡ଼ୁଛି।
ମାନେ ଅଲଗା ଷ୍ଟାଡ଼ିୟମରେ ଦେଖନ୍ତୁ 65,000 କାପାସିଟିରେ ମାନେ ସେମାନେ ଅନଲାଇନ୍ ଖାଲି 60,000, ରିସେଣ୍ଟଲି ରାୟପୁରରେ 60,000। ବାକି
ସେପଟେ ଦୀପଦାନ କରି ଟିମ୍ ଇଣ୍ଡିଆର ଶୁଭ ମନାସୁଛନ୍ତି ବରିଷ୍ଠ ସେବାୟତ, ଯେଉଁମାନେ ଯୁବ ସେବାୟତ ରହିଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ପରିସରରୁ।
ତାପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ସଞ୍ଜୟ ବେହେରା।
ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ରେକର୍ଡ, ଟି20ରେ ଭାରତର ଦବଦବା ଏପର୍ଯ୍ୟନ୍ତ ମଧ୍ୟ ରହିଛି ଏବଂ ଦୁଇ ଦଳ ମଧ୍ୟରେ 31ଟି ମ୍ୟାଚ୍ ଖେଳାଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ 18ଟି ମ୍ୟାଚ୍ରେ ବିଜୟୀ ହୋଇଛି ଏବଂ ଦକ୍ଷିଣ ଆଫ୍ରିକା 12ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ପାରିନାହିଁ।